ଦର୍ଶକ ବନ୍ଧୁ, ଆଜି ସେଇ କବି ସମ୍ରାଟ ଗୋବିନ୍ଦ ଭଞ୍ଜ ତାଙ୍କର ଲେଖାରୁ ଯୋଡ଼ିଏ ପଦ ଆପଣଙ୍କର ନିକଟରେ ମଙ୍ଗଳାଚରଣ କରିବା। କେମିତି ଗୋଟିଏ ପଦ ରହିବ, ପାଞ୍ଚ ପ୍ରକାର ଅର୍ଥ ରହିବ। ଆଜି ନାଗରୀ ପତି ଘେନ ଘେନ ମୋର ବନ୍ଦନ, ହେ ନାଗରୀ ପତି ଘେନ ଘେନ ମୋର ବନ୍ଦନ, ନାଗରୀ ପତି ଘେନ। ନାଗ ଶିର ନାଗ ଧରା ଗଳ ନାଗ, ଶିର ନାଗ ଧରା ଗଳ ନାଗ, ଏବେ ନଗ ଜାପ ସୁନ୍ଦର ଚନ ନାଗରୀ ପତି ଘେନ ଘେନ ମୋର ବନ୍ଦନ, ନାଗରୀ ପତି ଘେନ। ଜଣେ ନାରାୟଣ ରୂପେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର୍ତ୍ତକନି ପଞ୍ଚଦେବ ନମସ୍ତୁତେ। ପାଞ୍ଚ ଠାକୁର ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ମା ମାଉସୀମାନଙ୍କର ଚାଲିବା ବାଟରେ କୁସୁମିତ କରନ୍ତୁ, ଗାନ୍ଧାର କଳା ଲୋକନୃତ୍ୟ ବଞ୍ଚିକିରି ରହୁ, ସମସ୍ତଙ୍କର କୃତକାର୍ଯ୍ୟ ହଉ। ଏକ ସ୍ୱରରେ ଆନନ୍ଦ ଏକବାର ହରିବୋଲ।
ଏ ରାଜା ଫୋନ କର, ଆୟୋ ଜଲ୍ଦି ଷ୍ଟାର୍ଟ କରିବ ରାଜା।
ମାନଙ୍କର ତରଫରୁ ଆଜି ଆଜ୍ଞା ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର 20 ପଦ ଭଜନ ନିବେଦନ କରିବା। ଲେଖୁଛନ୍ତି ବଳଦେବ ରଥ। ଲେଖୁଛନ୍ତି ଏ ବାହୁଲା ଜାନି କ୍ଷମା କରନୁ ହିଲେ।
ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର,
ଯାହାର ମନ୍ଦିର ପ୍ରବେଶ କରିବାର କ୍ଷମତା ନାହିଁ,
ପ୍ରବେଶ କରିବାର କ୍ଷମତା ନାହିଁ।
ସେ କାହାଣୀ କିମ୍ବା ପିତା ଶୁଣି
କାହାଣୀ କି ପିତା ଶୁଣି
ମୋର ସିଂହାସନରେ ରହିବାର ପାରଦ ଘଟୁଛି। ତମେ ଯାଇ ଅତି ଶୀଘ୍ର ବୁଝିକରି ଆସ।
ଭାଇ ମାଷ୍ଟେ, ଅର୍ଜୁନଙ୍କର ଖାଉଛି ଅନ୍ନ, ଅନ୍ନ ଖାଉଛି।
ତାଙ୍କର କାମ କରିବା ପାଇଁ ବାଧ୍ୟ।
ତାଙ୍କର ଜ୍ଞାନ, ତାଙ୍କର ମର୍ମ, ତାଙ୍କର ଆଦର୍ଶ ସବୁ ଯାକ ପାଳନ କରିବାକୁ ପଡ଼ିବ।
ନିଶ୍ଚୟ।
ତମର କଥା ନିଶ୍ଚୟ ରହିବ।
ଅତି ଶୀଘ୍ର ବୁଝିକରି।
ଯାଉଛି, ଯାଉଛି, ଯାଉଛି। ହେ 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 ଝିଅ, ଲେଖୁଛନ୍ତି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସଭଞ୍ଜରେ ଲେଖୁଛନ୍ତି। ଏ ରସଲତା ରସବନିତା, ରସଲତା ରସବନିତା, ରସଗୋଲା ପରି ଲାଗୁଛି ରେ। ରସଲତା ରସବନିତା, ରସଗୋଲା ପରି ଲାଗୁଛି ରେ। ରସଲତା ରସବନିତା।